ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ପାଚିଲା ପଣସରେ ବହୁତ ହିଁ ସୁନ୍ଦର ଆଉ ସୁଆଦିଆ ଇଡ଼ଲି ପିଠା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପିଠାଟି ବହୁତ ହିଁ ନରମ ହୋଇଥିଲା। ତ ଫାଷ୍ଟ ପାଚିଲା ପଣସରୁ ସବୁ କୋଳ ବାହାର କରିକିନା ସେ କୋଳରୁ ମଞ୍ଜି ଗୁଡ଼ା ବାହାର କରିଦେବା। ତ ସେଥିରୁ ଆମେ ଗ୍ରାଇଣ୍ଡରରେ ତାକୁ ଦେଇକିନା ତାକୁ ଭଲ ଭାବରେ ବାଟିକି ଛଣା ଜାଲିରେ ଥାଇ ମାନେ ତାକୁ ଛାଣିଦେଲେ ତା'ର ଖଦାଟା ବାହାର କରିଦେବା ଛାଣିକିନା। ତ ଏଠି ମୁଁ ବାହାର କରିଦେଇଛି ତା'ର ସବୁ ରସ ଗୁଡ଼ା, ଦେଖନ୍ତୁ। ତ ଏଇ ରସରେ ଆମେ ଚାଉଳ ଚୁନା କିମ୍ବା ଇଡ଼ଲି ଖୁଦ ଦେଇକିନା ତାକୁ ଭଲ ଭାବରେ ଘାଣ୍ଟିକି ଗୋଟେ ପ୍ରାୟ 10 ମିନିଟ୍ ପାଇଁ ତାକୁ ଭଲ ଭାବରେ ମିଶାଇଦେବା। ମିଶାଇକିନା ସ୍ୱାଦ ଅନୁସାରେ ଲୁଣ ଦେଇକି ସେଥିରେ ତାକୁ ଘାଣ୍ଟିକି ରଖିଦେବା। ଗୋଟେ ରାତି ସାରା ବାହାରେ ରଖିଦେବା ତାକୁ। ରାତି ସାରା ଆମର ବେଟରଟା ବାହାରେ ରହିଲା ନା, ସେ ପୁରା ଫୁଲିକି ପିଠାଟା ବହୁତ ହିଁ ନରମ ହେବ। କିନ୍ତୁ ଏବେ ଆମର ଆଣଟା ବହୁତ ଭଲ ଭାବରେ ଫୁଲି ଯାଇଛି। ତ ବେଟରଟାକୁ ଆମେ ଭଲ ଭାବରେ ପୁଣି ଘାଣ୍ଟିକି ଆହୁରି 5-10 ମିନିଟ୍ ଘାଣ୍ଟିଦେବା। ତ ଏବେ ଆମ ଇଡ଼ଲି ଛାଞ୍ଚ ନେଇକିନା ସେଥିରେ ଟିକେ ତେଲ ମାରିଦେବା। ତେଲ ଦେଇକି ଇଡ଼ଲି ଛାଞ୍ଚର ପାଣି ବସେଇକିନା ସେଥିରେ ଆମେ ପିଠା ଦେଇକି ବସେଇଦେବା। ବସେଇ ଗୋଟେ 10ରୁ 15 ମିନିଟ୍ ଆମେ ପିଠାକୁ ପୁରା ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପିଠା ମୁଁ ବସେଇ ଦେଇଛି। ତ 10-15 ମିନିଟ୍ ପରେ ଆମର ପିଠା ବହୁତ ଭଲ ଭାବରେ ହେଇଯାଇଛି। ପିଠାଟି ବହୁତ ହିଁ ନରମ ହେଉଥିଲା ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥିଲା। ଆପଣଙ୍କ ଘରେ ବି ଯଦି ପାଚିଲା ପଣସ ଅଛି
ଘରେ